ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗକୁ। ଆଉ ଆପଣମାନେ ଇସ୍କନ୍ ଦେଖିଥିବେ ଅଲଗା ଅଲଗା ଜାଗାରେ, ଆପଣ ଯେମିତି ବୃନ୍ଦାବନ ହେଇଯାଉ ଆଉ ବାଙ୍ଗାଲୋର ହେଇଯାଉ ଆଉ ହାଇଦ୍ରାବାଦ, ପ୍ରତି ପ୍ଲେସ୍ରେ ଏମିତି ଗୋଟେ ନା ଗୋଟେ ଇସ୍କନ୍ ମଧ୍ୟ ରହିଛି ଏଠି। ବଟ୍ ସେମିତି କିଛି ଇସ୍କନ୍ ଅଛି କି ଯେଉଁଥିରେ କିଛି ବି ମାନେ ନୂଆ ଜିନିଷ ଦେଖିବା ଅଛି, ବାହାର ଖାଲି ଆର୍କିଟେକ୍ଚରଟା କେମିତି, ବାହାର ବାହାର ପ୍ଲେସ୍ରେ କେମିତି କ'ଣ ଦେଖାଯାଉଛି ଏଠି। ଆଉ ବୃନ୍ଦାବନ ଯେହେତୁ ବୃନ୍ଦାବନର ଇସ୍କନ୍ଟା ଟିକେ ବହୁତ ଅଲଗା ଥିଲା ଏଠି, ଆଉ ଏଠି ଟିକେ ଅଲଗା ଭୁବନେଶ୍ୱର ଅଛି ଏଠି। ଆମେ ଭୁବନେଶ୍ୱର ଇସ୍କନ୍ ଯାଉଛୁ ଏଠି। ଆଉ ଇସ୍କନରେ ମୁଁ ଦେଖିମି ମାନେ ବାହାର ଆର୍କିଟେକ୍ଚର। ଆଉ ଆମ ସାଙ୍ଗରେ ଅଛନ୍ତି ସବୁ ଏଠି, ମାନେ ପୁରା ଭକ୍ତି ଯାଉଛନ୍ତି। ହଁ, ମୁଁ ଚପଲ ନେଇଯାଏ ଏଠି। ତ ଏବେ ଆମେ ଯାଉଛୁ, ଏଇ ଚପଲ ନେଇଯିବେ ନା? ତ ଏବେ ଆମେ ଯାଉଛୁ ଇସ୍କନ୍ ଏଠି। ତ ସେଇଠି ଯାଇକି ଆପଣଙ୍କୁ ଦେଖୁଛି ଏଠି ଇସ୍କନ୍ ଏଠି। ଆମେ ଚାଲି ସାରିଛୁ, ଏବେ ପାଖାପାଖି ବାହାରି ସାରିଛୁ, 6:30 ପାଖା ହେଇଗଲା। ଆଉ 6:30ରୁ ବାହାରିକି ଜଲ୍ଦି ପଳେଇ ଆସିଲେ କ'ଣ ଏବେ ଟିକେ ପୁଣି ଯିବାର ଅଛି, ଖାଇବା ପାଇଁ ନେବାର ଅଛି ଏମିତି କିଛି ଏଠି। ତ ସେଇଥିପାଇଁ ଆମେ ଟିକେ ଜଲ୍ଦି ବାହାରିଗଲୁ। ଆଉ ଇସ୍କନ୍ ଆସିଗଲାଣି, ଆପଣଙ୍କୁ ବାହାର ସାଇଡ଼ରୁ ଦେଖୁଛି ଏଠି ଧୀରେ ଧୀରେ କରିକି। ଆଉ ଇଏ ଫାଇନାଲ୍ ଆମର ରହିଲା ଇସ୍କନ୍ ମନ୍ଦିର। ଏଠି ଭିଡ଼ ଟିକେ ଅଛି, ସନ୍ଧ୍ୟାବେଳେ ଅବଭିୟସଲି ଭିଡ଼ ରହିବ ଏଠି। ଆଉ ବାହାରେ ବିଶ୍ୱାସ କରିବେନି, ମାନେ ପକାଇ ବହୁତ ଗାଡ଼ି ଦେଖି ଆପଣ ବିଲିଭ୍ କରନ୍ତୁ। ଏଠି ଆପଣ ବହୁତ କିଛି ଦେଖିବେ ଭିତରେ ଏଠି, ବଟ୍ ଖାଲି ଆପଣ ଖାଲି ସେଥିପାଇଁ ମୁଁ ପହଞ୍ଚି ସାରେ ଆଉ ସେଠି ଆପଣ ଦେଖୁଛି ଏଠି। ଏଇଠୁ ଏତେ ଭିଡ଼ ଆଗରେ ଯାଇ ହେଉନି ଭାଇ ଏଠି। ଏଇଠି ଏତେ ଭିଡ଼ ହେଲା ଏଠି।
ଜାମରୁ ପଳେଇ ଆସ, ସେପଟକୁ ପଳେଇ ଆସ।
ମାନେ ଏଠି ଦେଖନ୍ତୁ, ଚପଲ ରଖିବା ପାଇଁ ବି ଲୋକ ଏତେ ଭିଡ଼ ଅଛି, ମାନେ ଚପଲ ହଜିବାର ଚାନ୍ସ ବହୁତ ଅଛି ଏଠି। ଚପଲ ଏଠି ରଖିବାନି ଏଠି। ହଁ, ଏଇଠି ଚପଲ ରଖିଦେ ଏଠି। ଆଉ ଇଏ ରହିଲା ଆମ ଇସ୍କନ୍ ମନ୍ଦିର ବାହାରୁ ଆପଣ ଦେଖିପାରୁଥିବେ ଏଠି। ୱାଓ, ସବୁଠୁ ମାନେ ଇସ୍କନ୍ ଯୋଉଠି ଅଛି ନା, ସବୁଠୁ ବେଷ୍ଟ ଲାଗେ ଏଠି ଆକ୍ଚୁଆଲି ଏଠି। ଆଉ ଆପଣ ଦେଖିପାରୁଥିବେ ଏତେ ଜୋରେ ଭିଡ଼, ସନ୍ଧ୍ୟାବେଳେ ବହୁତ ଭିଡ଼ ଏଠି। ମୁଁ ତ ଦର୍ଶନ କରିବି, ପ୍ଲସ୍ ମୋ ସାଙ୍ଗରେ ଆପଣମାନଙ୍କୁ ଦର୍ଶନ କରିବି ଏଠି। ଏତେ ଭିଡ଼ରେ ମାନେ ଏବେ କୀର୍ତ୍ତନ ହେଉଛି ଏଠି। ପୂର୍ବଥର ବି ଏଇ ଟାଇମ୍ରେ ମୁଁ ଆସିଥିଲି ଏଠି ମୁଁ। ଲୋକ ତ ଆଗରୁ ଉଠା ଏଠି ଯିବ ଗାଡ଼ି। ଚାଲୁ। ଆଉ ଇଏ ରହିଲା ସାଇଡ଼୍ରେ ସ୍ନାକ୍ସ ବଗେରା ସବୁ ଯାହା କିଛି ନେବେ ଏଠି, କିନ୍ତୁ ପ୍ରାଇସ୍ ଏବେ ଅଛି ଏଠି, ପ୍ରାଇସ୍ ଏବେ ଅଛି ଏଠି। ଏବେ କୀର୍ତ୍ତନ ଚାଲିଛି ଏବେ ଏଠି। ରାଧେ ରାଧେ। ଆଉ ଆପଣ କମେଣ୍ଟ କରିଦିଅନ୍ତୁ, ରାଧେ ରାଧେ କରିଦିଅନ୍ତୁ କମେଣ୍ଟ ଏଠି।
ରାମ।
ଦେଖନ୍ତୁ ଏଠି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଦର୍ଶନ ତ ହେଇଗଲା, ବଟ୍ କିନ୍ତୁ ଆମକୁ ସେଠି ଭିତରକୁ ଫଟୋ ଉଠେଇବା ପାଇଁ ଏଲାଉ କଲେ ନାହିଁ। କିନ୍ତୁ ତଥାପି ସେଠି ଭିତରେ ମୁଁ ଫଟୋ ଉଠେଇ ଦେଇଛି ସେଠି। ଏବେ କିଛି ନାହିଁ, ଚାଲ ଏଠି। ଆଉ ଏଠି ଏନଭାରମେଣ୍ଟଟା, ବାହାରୁ ଏନଭାରମେଣ୍ଟଟା ସବୁଠୁ ମସ୍ତ ଲାଗୁଛି ପୁରା। ଏଠି ଭିତରୁ ପଶିଗଲା ପରେ ନା ଗୋଟେ ଭାଇ ଫିଲିଙ୍ଗସ୍ ବହୁତ ଅଲଗା ହେଇଗଲା ଏଠି। ଆଉ ସେଠି ଏମିତି ଜଣାପଡ଼ୁଛି କି ମାନେ ଭଗବାନଙ୍କ ଦ୍ୱାରା ଲିପ୍ତ ହେଇଗଲୁ ପୁରା ଏଠି, ଏମିତି ଜଣାପଡ଼ୁଛି ଏଠି। ମାନେ ଏବେ ୟାଙ୍କ ଚାଲିଲା ଫଟୋ ଉଠା ଏଠି। ଆଉ ଏବେ ଆମର ଫଟୋ ଉଠା ସରୁ, ଆମେ ଯାଉଛୁ ପୁଣି ଖାଇବା ପାଇଁ ଯିବୁ ଏଠି। ରହିଯା ରହିଯା। ଆଉ ଗୋଟେ ସାଇଡ଼୍ କେବେ ଆସିବୁ ଏଠି, ମାନେ ସେଠି ଭଗବାନଙ୍କ ସ୍ଥାନ ଅଛି, ବଟ୍ କିନ୍ତୁ ଏବେ ସାଇଡ଼୍ରେ ଦର୍ଶନ କରିବା ପାଇଁ ଅଛି ଏଠି। ରାଧେ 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 କୃଷ୍ଣ। ଆଉ ରହିଯା, ମୁଁ ଏଠି ଦର୍ଶନ କରିଦିଏ ଏଠି, ଆପଣ ଦେଖାଉଛି ଏଠି। ଜୟ ଜଗନ୍ନାଥ।
ଆଉ ଆମ ପଛପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଠି ପ୍ରସାଦ ସେବନ, ଯେଉଁଟାକି ଆପଣ ନିଜେ ପ୍ରାଇସ୍ ଦେଇ ତାଙ୍କ ଯେମିତି ଅଛି ଏଠି। ଆଉ ସେଠି ଆପଣ ଯଦି ଖାଇବା ଅଛି ଏଠି, ଆପଣ ସନ୍ଧ୍ୟାବେଳେ ଆସିବେ, ଯେତେବେଳେ ଆସିବେ, ଆପଣ ଏନି ଟାଇମ୍ ଆପଣଙ୍କୁ ମିଳିଯିବ ଏଠି। ବସ୍ ଖାଲି ଆପଣ ଦେଖିପାରୁଥିବେ ମୋ ସାଇଡ଼୍ରେ ଏଠି ଭିତରୁ ତ ଯାଇପାରିବିନି, କିନ୍ତୁ ଏଠି କାରଣ ଏବେ ଏମାନଙ୍କ ଟିକେ କାମ ଅଛି, ଏବେ ଟିକେ ଭିତରୁ ଯଦି ଯେମିତି ଅବଶ୍ୟ ଖାଇବାକୁ ପଡ଼ିବ ଏଠି। ଆଉ କିନ୍ତୁ ପ୍ରାଇସ୍ ଆପଣ ଯେମିତି ଜିନିଷରେ ଭଗବାନଙ୍କ ଯେମିତି ପ୍ରସାଦ ନା ଭାଇ, ସେମିତି ମିଳିଯିବ ପଛରେ ଏଠି। ଆଉ ଫିଲହାଲ ଆପଣ ଯଦି ଆସୁଛନ୍ତି, ଆଗେ ଥରେ ଏଠି ଆସିବେ, ଭୁବନେଶ୍ଵର ଆସିବେ, ଏଠି ଇସ୍କନ୍ ଆଗେ ଆସନ୍ତୁ ଏଠି। ଆଉ ଇସ୍କନ୍ ଆସିଲା ପରେ ଆପଣଙ୍କ ମନ ମାନେ ବିଲିଭ୍ କରିବେନି, ଆପଣ ମାଇଣ୍ଡ ଏମିତି ଭାବରେ ହେଇଯିବ ନା ଭାଇ, ଶାନ୍ତି ସବୁଠୁ ଏଠି, ରାଧେ ରାଧେ ହେଇଯିବ ଏଠି। ଆଉ ଆପଣ ରାଧେ ରାଧେ କମେଣ୍ଟ କରିଦିଅନ୍ତୁ ଏଠି। ଆଉ ଏ ସାଇଡ଼୍ରେ ରହିଲା ଏଠି ମାନେ ବୁକ୍ ସପ୍ ହେଇଗଲା, ଭଗବାନଙ୍କର ଧୂପ ଫୂପ ଯାହା କିଛି ହେଇଯିବ, ଏମିତି କିଛି ଏଠି ଟୋଟାଲ ସବୁ କିଛି ରହିଲା। ଆପଣ ଯାହା ପଛରେ ଦେଖିପାରୁଥିବେ ଏଠି। ଇଏ ରହିଲା ସେଠି, ଇଏ ସାଇଡ଼୍ରେ ଏଠି ମାନେ ଏବେ ବି ସାଇଡ଼୍ରେ ବଣୁଛି ଏଠି। ବହୁତ ଜିନିଷ ବଣୁଛି, କିନ୍ତୁ ରାତିରେ ସ୍ପେଶିଆଲି କହିବାକୁ ଗଲେ ଏଠି। ଆଉ ମାନେ ଏମାନେ କ'ଣ ହେଉଛନ୍ତି କି ଏଠି? ଆଉ ରାତିରେ ଆକ୍ଚୁଆଲି ସ୍ପେଶାଲ ଜିନିଷଟା କ'ଣ, ଆପଣଙ୍କୁ ବହୁତ ବଢ଼ିଆ ଲୁକ୍ଟା ମିଳିଯିବ ବାହାର ସାଇଡ଼୍ରେ।
ଲେଟ୍ ହେଲାଣି, ମୁଣ୍ଡ
ତାହେଲେ ଏବେ ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.